ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଗୋପ ବ୍ଲକରୁ ସୁଧାଂଶୁ ଭାଇ, ଯିଏକି ଆଜି ଗୋପ ବ୍ଲକ ଗୋପ ଡ୍ରାଇଭର ମହାସଂଘର ଚତୁର୍ଥ ଦିନର ଜଳଛତ୍ର ପ୍ରଭୁ ତ୍ରିନାଥ ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ଚାଲିଛି। ଆଉ ଜଳଛତ୍ର ବି ଆଜି ଚାଲିଛି, ଭାଇମାନେ ଆସୁଛନ୍ତି, ଭିଡ଼ ଅଛି। ଖରାର ତାପ କମ୍ ଥିଲେ ବି ମଧ୍ୟ ଆଜି ଜଳଛତ୍ର କାର୍ଯ୍ୟକ୍ରମ ଚାଲିଛି। ଆଉ ଆମର ସିଲୁ ଭାଇ ବି ଆଜି ଯୋଗାଣ ଦାୟିତ୍ୱରେ ଅଛନ୍ତି, ସେ କିଛି କହିପାରିବେ।
ଜୟ ଜଗନ୍ନାଥ। ଆଉ ମହାମହିମ ଆଇଛନ୍ତି, ଆଗେ ତାଙ୍କୁ ଦିଅ। ମହାମହିମ ଆଗେ କୁହନ୍ତୁ। ମହାମହିମ ଆସିକି ଆମ ପାଖରେ ପହଞ୍ଚିଗଲେଣି, ଯଥାଶୀଘ୍ର ତାଙ୍କ ସାଥିରେ ଟିକେ କଥାବାର୍ତ୍ତା କରନ୍ତୁ।
ଆଉ ଆମର ବି ବାପି ଭାଇ ଆଉ ଗନ୍ଧର୍ବ ଭାଇ, ସବୁ ଭାଇମାନେ ଆଜି ଉପସ୍ଥିତ ହେଇଯାଇଛନ୍ତି। ଚତୁର୍ଥ ଦିନରେ ଆଜି ଆମର ଡ୍ରାଇଭର ଭାଇମାନଙ୍କର ଗହଳି ଆଜି ଲାଗିଛି ବର୍ତ୍ତମାନ ପାଇଁ ବିଷୟଟି ଆଶ୍ଚର୍ଯ୍ୟ ମଧ୍ୟ। ଆଉ ଆମର ଭାସ୍କର ବେହେରା ଭାଇ ଆଉ ବାପିନା ଭାଇ ବହୁତ ଆଜି ବାପିନା ଭାଇଙ୍କର କିଛି ଅନୁଦାନ ରାଶି ଦେଇଛନ୍ତି, ଯେ କି କାଲି ପାଇଁ। କାଲି ବି ପୁଣି ଜଳଛତ୍ର ଚାଲିବ ପଞ୍ଚମ ଦିନ। ଆଜି ଚତୁର୍ଥ ଦିନରେ ବି ଚାଲିଛି। ଆଉ ବହୁତ ବଢ଼ିଆ ଦହିପଣା କେମିତି କ'ଣ କରିନ୍ତି ଟିକେ ଘାଣ୍ଟିକି ଦେଖେଇଦେଲେ ଭାଇ। ଆଉ ବିଷୟ ଦେଇ ଅଛନ୍ତି ଆମର, ସେ କିଛି ତାଙ୍କ ମୁହଁରୁ କହିବେ, ଶୁଣନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଣାମ। ଭାଇମାନେ, ବର୍ତ୍ତମାନ ଗୋପର ଆମର ପୁରୀ ଜିଲ୍ଲାର ଗୋ ବ୍ଲକ ଜଳଛତ୍ର କରାଯାଇଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ତ ଖରା କମ୍ ଅଛି, ତଥାପି ଆମର ଭିଡ଼ ଏଠି ରହିଛି। ଭାଇମାନେ ଯିବା ପଥଚାରୀ ସବୁ ପାଣି ପିଇକି ଯାଉଛନ୍ତି। ଆପଣମାନେ ବି ଆସନ୍ତୁ, ଏଠି ପାଣି ପିଅନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ କେମିତି ଆଗକୁ ଯିବ ପ୍ରୟାସ ଜାରି ରହୁ। ଜୟ ଜଗନ୍ନାଥ, ଏକତା ହିଁ ବଳ।
ଜୟ ଜଗନ୍ନାଥ।